ଘର ବନଜଳେ ମୃଗଣୀକୁ ଭରିଥିଲା କୋଷଣ। କେଡ଼େ ବଡ଼ ବିପଦରୁ ରକ୍ଷା କରିଥିଲ ହେ ହରି। ଦେଖ, ଜଳ ମଧ୍ୟରେ ଗଜ ଚିନ୍ତା କଲା ଧାଇଣ, ଚକ୍ର ପେଶି ନକ୍ର ନାଶି ଉଧରିଲ ହେ ହରି। ଏ ଦୁଃଖୀର କର୍ଣ୍ଣପାତ ଘେନ କରୁନ ପ୍ରଭୁ, ଥରେ ହେଲେ ତା ଦିଷ୍ଟ ରୂପର ଦର୍ଶନ ଦିଅ। ଆଖିର ଲୁହରେ ଏ ଡଙ୍ଗା ଭାସିଲାଣି, କେତେ କଷ୍ଟ ହୁଏ ମୋର, କେତେ କଷ୍ଟ ହୁଏ ମୋର। ଆଉ ନାବିକ ହୋଇ ମୁଁ ଧର୍ମ ଡଙ୍ଗା ଧରି, ଆଉ ନାବିକ ହୋଇ ମୁଁ ଧର୍ମ ଡଙ୍ଗା ଧରି ଭବ ସିନ୍ଧୁ ପାରି କର, ଭବ ସିନ୍ଧୁ ପାରି କର ପ୍ରଭୁ, ଭବ ସିନ୍ଧୁ ପାରି କର। ଆଖିର ଲୁହରେ ଡଙ୍ଗା ଭାସିଲାଣି, କେତେ କଷ୍ଟ ହୁଏ ମୋର ପ୍ରଭୁ, କେତେ କଷ୍ଟ ହୁଏ ମୋର। ନାବିକ ହୋଇ ମୁଁ ଧର୍ମ ଡଙ୍ଗା ଧରି, ନାବିକ ହୋଇ ମୁଁ ଧର୍ମ ଡଙ୍ଗା ଧରି, ଭବ ସିନ୍ଧୁ ପାରି କର, ଭବ ସିନ୍ଧୁ ପାରି କର ପ୍ରଭୁ, ଭବ ସିନ୍ଧୁ ପାରି କର, ଭବ ସିନ୍ଧୁ ପାରି କର, ଭବ ସିନ୍ଧୁ ପାରି କର। ବିଶ୍ୱ ଠାକୁର ହେ, ବିଶ୍ୱ ଠାକୁର ଘେନା କରିବେ ଦୁଃଖୀ ଖବର। ଆଉ କେଉଁ କର୍ମ ବଳେ ଜନମ ଦେଲ ଘାଟରେ ମୋର, ତୁମ ନାମ ଗାଇ ଯାଉ ଚାଲି ଜୀବନ ମୋର। ଧନ୍ୟ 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 ମହିମା ତୋର ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର। ଘେନା କରିବେ ଦୁଃଖୀ ଖବର। କେଉଁ ଜନମରେ କର୍ମ କରିଥିଲି ହେଲି ବାବୁ ସୁଶାନ୍ତ, ମୋ ପ୍ରଭୁ କେତେ ମାୟାଧାରୀ, କଣ କଣ ମାୟା ସେ କରିନାହାନ୍ତି ନା। କର୍ଣ୍ଣମୂଳରୁ ମତେ ଜାତ କରି ଆଜି ଘାଟ କୂଳରେ ଜଗେଇ ଦେଇଛନ୍ତି। କିରେ କର୍ଣ୍ଣର ମଣିରୁ କରିଛ ଜାତ, ନାମ ଦେଇଥିଲ ଦାସ କୈବର୍ତ୍ତ। କର୍ଣ୍ଣର ମଣିରୁ କରିଛ ଜାତ, ନାମ ଦେଇଥିଲ ଦାସ କୈବର୍ତ୍ତ। କର୍ଣ୍ଣର ମଣିରୁ କରିଛ ଜାତ, ନାମ ଦେଇଥିଲ ଦାସ କୈବର୍ତ୍ତ। ଏ ନାବ ବାହୁତି ମୁଁ ମୀନ ମାରୁତି, ନାବ ବାହୁତି ମୁଁ ମୀନ ମାରୁତି, ମତେ ଭବ ସଂସାର କରିଦିଅ ପାରି। ଏ ବିଶ୍ୱନାଉରୀ ମତେ କରିବ ପାରି, ବିଶ୍ୱନାଉରୀ ମତେ କରିବ ରେ ବାହାର କୈବର୍ତ୍ତ ପିଲାଲୋ, ଦେଖ ବାହାର କୈବର୍ତ୍ତ ହେଲା। ଆଉ ସ୍କନ୍ଦେ ଜାଲ ଭାର କାଖରେ ଖାଳେ ବାବୁ ବନିଶୀ ପକେଇବା ନା, ଆଉ ବନିଶୀକୁ ପକାଇଲା ଲୋ, ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ଲୋ, ଯମୁନାରେ ମିଳିଲା। ଆଉ ଜାଣି ଯମୁନା ପଡ଼େ ଦି କୂଳ ଖାଇ ଲୋ କିଲୋ କିଲୋ ଆଗେ କେଣା ବର। ଆଉ ଜାଣି ଯମୁନା ପ୍ରଖର ମାରୁତି, କେତେ ହଉ ଟର ଟର ଲୋ, କାଟେ ଟୁକା ଧୀବର, ମତେ ଧରିଛି ଗାତ ବହର ଲୋ, କିଏ ଡାକ। ମାଙ୍କର ଗୋଟେ ବନ୍ଦନା କରିବା ନାହିଁ, ଗୋଟେ ପଦ ଆଜ୍ଞା।
ଗୋଟେ ପଦ, ଗୋଟେ ପଦ। ନାଇଁ ନାଚକାର, ଏ ନାଚକାର, ସେ ଭାଇ ନାବିକ ଯୋଉ ଭଳିଆ ଗାଉଛି, ମୋ ମନ ହଉଛି ନାଚି ଯିବାକୁ। ତେଣୁ ଜଣେ ତମେ ଭାଇ ବସ, ମୁଁ ରିକ୍ୱେଷ୍ଟ କରୁଛି, ଜଣେ ବସ ନା। ଏରା କାଉଡ଼ିଆ ବୁଦା ଦରକାର ନାହିଁ। ତା ଗାଇବା କେତେ ପରିଶ୍ରମ, ତମଠୁ କେତେ ଝାଳ ବାହାରୁଛି କହିଲୁ। ବସ ବସ।
ରେ ବାବୁରେ, ବସିଥିବା ଆମର ସାହିତ୍ୟ କଦମ୍ବ ରୂଢ଼ି ବସିଥିବା ସମସ୍ତ ଜନସାଧାରଣ ମାନେ, ମା ମର୍ଯ୍ୟାଦା କେତେ ବାର ରହିଥାଏ, ମା ଶବ୍ଦରେ କେତେ ମିଠା ରହିଥାଏ। ଜନସାଧାରଣକୁ ଶିକ୍ଷା ଦେବା ମା ଶବ୍ଦ କଣ? ମା ମାନେ ତମର ବସିଛନ୍ତି। କଣ ଲେଖିଲେ ଚିଲିକା ବାରିକୁଦର କବି ଡକ୍ଟର ବାଇ ଆସାମ ସିଂ?
କଣ କହିଲେ?
କହିଲା, ମା ଥିଲା ପୁଅ ଜଗତେ ଡରେ ନା, ମା ଥିଲା ପୁଅ ଜଗତେ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା, ରସଗୋଲା ଠାରୁ ରସ ବଳି ତୋ ମାହାଟାକ ଲାଗେ ତାଠାରୁ ବଳି ମୋ ମନୁଆ ଭାଇ, ମୋ ମନୁଆ ଭାଇ। ମନ ନାନା କଥା ସେ ବୁଝଇ ମୋ ମନୁଆ ଭାଇ। ପିତା ମାତା ଠାରୁ ବଡ଼ କେ ଦେବତା ସରଗେଳାଇ ଯେ ନାହିଁ, ସରଗରାଇ ଯେ ନାହିଁ। ତାକରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ବାବୁରେ, ଯାହାକି ବର୍ତ୍ତମାନ ଚାଲିଛି ପୂର୍ଣ୍ଣିମା ସମୟ, ମାକୁ ଡାକିବା। ଏଥରେ ମା ବୋଲି ଡାକିଦେଲେ ଏ ତୁଟି ଯାଏ ସଂସାର ମାୟା। ଆଉ ଥରେ ବାସେଳି ମା ଡାକିଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ମା ବୋଲି ଡାକିଦେଲେ ଯାଏ ସଂସାର ମାୟା। ଥରେ ବାସେଳି ମା ଡାକିଦେଲେ ମିଛ ଲାଗେ ସାରା ଦୁନିଆ। ଏ ତାର ଗଳାରେ ମନ୍ଦାର ମାଳା, ମା ତୁ ଜଗତେ କରୁଛୁ ଖେଳା। ତାର ଗଳାରେ ମନ୍ଦାର ମାଳା, ମା ତୁ ଜଗତେ କରୁଛୁ ଖେଳା। ଏ ଡୋରି ଲଗାଇ ସେ ଡାକେ, ଏ କରିକି ମିଠା। ଥରେ ମା ବୋଲି ଡାକିଦେଲେ ତୁଟି ଯାଏ ସଂସାର ମାୟା। ଏ ଥରେ ବାସେଳି ମା ଡାକିଦେଲେ ମିଛ ଲାଗେ ସାରା ଦୁନିଆ। ଏ ବାବୁରେ,
ଧନ୍ୟବାଦ। ସେ ଯୋଉ ବିଭିନ୍ନ କବିମାନଙ୍କର ଉପସ୍ଥାପନା ଗୁଡ଼ିକ କଲ, ମୋର ବ୍ୟକ୍ତିଗତ ଭାବରେ ସେଥିପାଇଁ ଧନ୍ୟବାଦ।
ଆଜ୍ଞା ସାର୍, ଆଜ୍ଞା ସାର୍, ବହୁତ କୃପାମୟ ଆପଣଙ୍କ ଆଜ୍ଞା ଥିଲା ଛାତ୍ର
ନା, ଏଇ ଯୋଉ କବିମାନଙ୍କର, ଭକ୍ତ କବି ମଧୁସୂଦନ ଏବଂ ଗଙ୍ଗାଧର ମେହେର, ବିଭିନ୍ନ କବିମାନଙ୍କର ଯୋଉ ଉପସ୍ଥାପନା ଗୁଡ଼ିକ କଲ, ମାୟାଧର ମାନସିଂ, ସୁନ୍ଦର ଯେ ତାଙ୍କୁ ଟିକେ ଡାକ।
ଆଜ୍ଞା, ଆମେ ଡକ୍ଟର ମାୟାଧର ମାନସିଂ, ଚିଲିକା ବାରିପଦା। ଆଜ୍ଞା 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 ଆଜ୍ଞା।
ସର୍ଟରେ ସର୍ଟ ଯିବା, ଗୋଟେ ଗୋଟେ ପଦରେ।
ରାଗ ରାଗିଣୀ ସାର୍,
ଭିଡ଼ ତତେ ନିଶା ହେଇଯିବ ବୋଧେ।
ସାରେ
ଆଉ ତୋ ବାଜା ଠିକ ଅଛି, ରେଡି।
ସାରେ ଠିକ ଅଛି ପଳା। କିରେ ମତେ କୈବର୍ତ୍ତ ଘାଟିଆ ପିଲା, ଲୋ କିଏ କିଲୋ? ଇଲୋ ମୋ ଘାଟ କୂଳରେ କିଏ? ତମ ଶବ୍ଦ କର୍ଣ୍ଣପାତ ହଉନି କି ନେତ୍ରପାତ ହଉନି। ଇଲୋ କିଏ କିଲୋ? ଭାଇ ମାଛ ଗୋଟିଏ ଗୋଟିଏ କରି ନାଇଁ। କିରେ ମତେ କୈବର୍ତ୍ତ ଘାଟିଆ ପିଲା, କିରେ ମତେ ଝିମର କେ ଉଟ ପିଲା, କିଏ ଡାକିଲା ମତେ କୈବର୍ତ୍ତ ଘାଟିଆ? ଆଉ ତୁମ ଡାକ ଶୁଣି ଟୋକା କଥା ୟା ପାଇଁ ହେଲେ କିରେ କିଲୋ ତୁମ ଡାକ ଶୁଣି ଟୋକା ଛାତି ଥରିଲା ମତେ କୈବର୍ତ୍ତ କିଲୋ ମୋ ଘାଟ କୂଳରେ ଥାଇ କେ ଡାକ ଘାଟ ତରାଇ ଗଲେ ଗେଞ୍ଜି ଦେବେ। କିଲୋ ମୋ ଘାଟ କୂଳରେ ରହି କେ ଡାକ ଦିଅ ତରାୟଣା ଗଲେ ଗେଞ୍ଜି ଦେବି। କିଲୋ ସମ୍ଭାଳ ସମ୍ଭାଳ ଆଜି ପୁରା ଖାଣ୍ଟି 22 ବର୍ଷ ପିଲା ବେଶୀ ହେଇନି। ଟୁକାର କିଳା ମତେ କୈବର୍ତ୍ତ ଘାଟିଆ। ବାବୁରେ, ମାନବ ଜୀବନ ଅବତୀର୍ଣ୍ଣ ହୋଇଯାଏ। ଯେତେବେଳେ ମାନବ ଜୀବନ ଅବତୀର୍ଣ୍ଣ ହୋଇଯାଏ, ତାର ନୀତି ପ୍ରତିଦିନ କିଛି ତ କାମ କରିବାକୁ ପଡିବ। କାମ ନ କଲେ ଖାଇବାକୁ ମିଳିବନି। ଭାଗବତରେ କଣ ଲେଖିଲେ? କର୍ମ କରିବ ନାନା ମତେ ଫଳିବ ଫଳ ହର ଆୟତେ। ତେଣୁ ନୀତି ପ୍ରତିଦିନ କିଛି କାମ କରିବାକୁ ପଡିବ। କର୍ମଟା ସାରେ କଣ ଆଜ୍ଞା? ଘାସୁଆ ଘାସୁଆ ଗାତ ଦେଖି ଗଳାଇଲି ହାତ ଦେଖି ପୁରା। ଘାସୁଆ ଘାସୁଆ ଗାତ ଦେଖି ଗଳାଇଲି ହାତ ଦେଖି ପୁରାଇଲି ହାତ। ଆଜ୍ଞା ଗଳାଇ ଦେଲାକୁ ହାତ ଲେଖିଲି କଣ? ମରଣ କାଳେ ଆଜ୍ଞା ବିପରୀତ ବୁଦ୍ଧି। ୟାକ ଗାତରେ ଯେତେବେଳେ ମୋ ହାତ ପଇଛି, ଭାଗ୍ୟବସ୍ତ କଙ୍କଡ଼ାଟିଏ ଥିଲା। କଙ୍କଡ଼ାଟା ଯେତେବେଳେ ଅଛି କଣ କରିବ ଆଜ୍ଞା? ଚାପି ଧରିବ। ଆଜ୍ଞା ଗଳାଇ ଦେ ହେଲାକୁ ହାତ ଚାପି ଧରିଲା ମତେ କେଉଟ। ବାବୁରେ, ୟାକ ଗାତରେ କେତେ ପାଣି, ମୁଇଁ ହାତଟା ଗଳେଇଲାକୁ ପାଣି, ତୁଇ ପାଣି ଆଉ ଦେଖାନି। କେତେ ପାଣି କିଲୋ? ତା ଦୁଇ ଖଣ୍ଡି ଢିପ ଅଛି, ମଝିରେ ଖାଲ ଦିଶୁଛି, ମଝିରେ ପାଣି, ମଝିରେ ପାଣି। ଦୁଇ ଖଣ୍ଡି ଢିପ ଅଛି, ମଝିରେ ଖାଲ ଦିଶୁଛି, ମଝିରେ ପାଣି ଜମିଛି। କିଲୋ ତୁମ ମଝି ଦରିଆରେ ପଡ଼ିଲେ ପଡ଼ିଲେ ପଡ଼ିଲେ, ଯେତେ ହଲେଇଲେ ହଲା, ତଳେ ନ ପଇଲେ ଗଲା, ଆଉ ହଲାନି। କିଲୋ ତୁମ ମଝି ଗାତରେ ପଇଲେ, ଏଇଟା ତ ବୁଡ଼ିଗଲା, ଆଉ କିରା କରିବି? ସାହସ ଗଲା ମତେ କେଉଟ ଘାଟିଆ। ଆଜ୍ଞା ଗୁରୁ ମୋର ମଣ୍ଟୁ ବୁଢା ମତେ ଧରାଇଛି ଧଡ଼ା, କରିବୁ ବୋଲି ଆଖଡ଼ା। କିଲୋ ଗୁରୁ ମୋର ମଣ୍ଟୁ ବୁଢା ମତେ ଧରାଇଛି ଧଡ଼ା, କରିବୁ ବୋଲି ଆଖଡ଼ା। ଆଜ୍ଞା ପାଦ ପଦ୍ମ ତଳେ ଆଶିଷ। ଗୁରୁ ବା ଯେତେବେଳେ କହିଲେ ଆଜ୍ଞା ପାଦ ପଦ୍ମ ତଳେ ଆଶିଷ, ସାହସ ନେଲା ମତେ କେଉଟ ଘାଟ। ତାର ଆଲବମ ଯିବା କି ରାଗ ରାଗିଣୀ ଯିବା ଆପଣଙ୍କର ଇଚ୍ଛା।
ନା ନା ନା, ମୁଁ ଆଲବମ ଫରେ ନୁହେଁ, ମୁଁ ପୁରାତନ ସ୍ୱରଟା ଭଲ ପାଏ।
ପୁରା ପୁରାତନ ଆଜ୍ଞା ସାର୍, ଆପଣଙ୍କ କଥା ଶିରୋଧାର୍ଯ୍ୟ, ଆମେ ଆପଣଙ୍କର ଚାକର ଆଜ୍ଞା।
ହ୍ୟାଲୋ, ମୁଁ ପୁରାତନ ସ୍ୱରଟା ଭଲ।
ଗଜା ସନ୍ଦେହ ଯନ୍ଦ ଯେଉଁ ଦୁଇ ଶବ୍ଦ ମନେ ମୋ ପଜେଲ ମନରେ ମୋ ପଦେ। କିଏ କିଏ ପାଇଁ ଡାକି ଲାଗିଲ କିଲୋ? କିଏ କାହିଁ ପାଇଁ ଡାକ ଦିଅ ମତେ କିଲୋ? କିଏ କାହିଁ ପାଇଁ ଡାକ ଦିଅ ମତେ? ଭାବି ନ ପାରୁଛି ଚିତେ।
ଆଲେ ବଉଳ।
ହଁ ଲୋ।
ସାର୍, ସେ ଆଲବମ ଗୋଟେ ଗାଇଥିଲେ।
ନା, ସିଏ ଯୋଉ ସ୍ୱରରେ ଗାଇଲା, ତମେ ହେଇ ସ୍ୱରରେ
ସାର୍। ସାର୍, ଗାଇବୁ ଯେ ଆଲବମ ସାର୍, ମୋ ବାପା।
ନା, ନା, ବେଶୀ ଦବାନି ତମ ଯୋଡ଼ିଟା।
ପଦେ ଗାଇବୁ। ସାର୍, ପୁରା ସର୍ଟ ସାର୍, ମୋ ବାପା ସାର୍, ପଦେ, ମୋ ବାପା ଟିକେ ପଦେ।
ଶୁଣ।
ଆଲେ ବଉଳା, ମୋ ଭାଉଜ ଗାଇଥିଲେ କାଣା ହେଇଗଲା।
ହଁ।
ତମେ କାଣା ହେଇଗଲେ ଗାଇଲେ, ଆମେ ଅଗରବତୀ ଗାଇବୁ ନା ଆଉ ଛାଡ଼ିବୁ? ବଜେଇଲ। ଆରେ ନାଉରି କରିଦେ ପାରି ଯିବୁଟିରେ ମଧୁପୁରୀ, ପାର କରିଲେ ମଥୁରା ଯିବୁ, କର ନାହିଁ ଆଉ ଡେରି। ଭାଉଜ, ଟିକେ ମନ ଦେଇ ଶୁଣ, ତମେ ତ ଭଡ଼ାଟିଆ, ଖାଲି ଇଆଡ଼େ ହାଡ଼େ ବୁଲୁଛ। ଆରେ ନାଉରି କରିଦେ ପାରି ଯିବୁଟିରେ ମଧୁପୁରୀ, ପାର କରିଲେ ମଥୁରା ଯିବୁ, କର ନାହିଁ ଆଉ ଡେରି। ଆରେ ନାଉରି କରିଦେ ପାରି ଯିବୁଟିରେ ମଧୁପୁରୀ, ପାର କରିଲେ ମଥୁରା ଯିବୁ, କର ନାହିଁ ଆଉ ଡେରି। ନବ ବାହିଆଣ ଭାଇର ଦିବର ଆଉ ଧରି ନ କର। ମୁଁ ସତେ, ମୁଁ ସତେ, ମୁଁ ସତେ ଡାକୁଛି ଆଦି ତତେ ଗୋପୀର ଗଣ। ଆଉ ମୁଁ ସତେ ଡାକୁଛି ଆଦି ତତେ ଗୋପୀର ଗଣ। ଖାଲି ଜଜ ଅର୍ଡର ଥିଲା ବୋଲି ସର୍ଟ କରିଦେଲି। ଆଲେ ବଉଳ, କେଜି ନାଚିଡ଼ି ଚାକେଜି ନାଚିଡ଼ି ଚାକେଜି ନାଚିଡ଼ି ଚାକ ଚାକ।
ହଉ ସାର୍।
ନାଇଁ, ମୁଁ କାହିଁକି କହିଲି ସେ ଗୋଟେ ପଦ ଗାଇ ଦେଇଥିଲେ ବୋଲି।
ଆଜ୍ଞା। ଆଜ୍ଞା।
ମୁଁ ଆକ୍ଚୁଆଲି ପୁରାତନ ସ୍ୱରଟାକୁ ଭଲ ପାଏ।
ଆଜ୍ଞା।
ମୁଁ ଆଲବମ ବିରୋଧୀ, ମୁଁ ଆଲବମ ସପୋର୍ଟର ନୁହେଁ, କିନ୍ତୁ ପୁରାତନ ସ୍ୱର ତମ ଯୋଡ଼ି ଠିକ ଅଛ।
ଆପଣଙ୍କ କଥା। ଆଜ୍ଞା।
କେତିକି ବାଟରେ ଯାଉଛ ଖାଲି ମୁଁ ଦେଖିବି। ତମେ ଯେତେ ବେଳା ଖେଳେଇବ ମୁଁ ସେତିକି ବେଳା ଖେଳେଇବି।
ଏଇ ଜଣକ କହୁଥିଲା ତାଗେ ଚିନାଗିରି ତାଗେ ଚିନାଗିରି ଧା ତୋ ବାଜା କଥାରେ ଆଜି ଗୋପପୁର କଥା ଛଡ଼େଇଦେବି, ବଜେଇଲୁ।
ଅତି ଭିଡ଼ ଭିତରକୁ ଯିବନି।
ନାଇଁ ସାର୍, ଏଇ ଟିକେ ହେଲା ଗୋଟେ ପ୍ରଶ୍ନ ସାର୍, ମୁଁ ଏପଟେ ପ୍ରଶ୍ନ ଏପଟେ ଗାଇକି ଅସୁବିଧା କରିବି, ଇୟାକୁ ପ୍ରଶ୍ନ ଟିକେ ପଚାରୁଛି। ହଉ ସାର୍। ବାବୁରେ, ରାଗ ହେଲା 10 ମାତ୍ରା, ତାଳ ହେଲା ଝାମତାଲା ଆଜ୍ଞା, 10 ମାତ୍ରାରେ ବାଜିବ। କିଏ ଲୋ କାହିଁକି ଡାକ, କିଏ ଲୋ କାହିଁକି ଡାକ, ତୁଣ୍ଡ ଶବ୍ଦ ବାରି ନୁହଁ, ପଥର ପଥିକ କିଏ ଲୋ। ଗାମତାଲ ତୁ ବଜେଇ ପାରିବୁନି, ଏଟା ଛାଡ଼ି ଦଉଛି। ଚମ୍ପୁ ଟିକେ ବଜେଇବା, ବଜା। ଏତେ ବେଳ ମୁଖ ଦିଶିଲା ଆଜ, ଆଉ ପଥ ବଡ଼ା ହୋଇଲ କି
କେତେ କଣ ହଉଛି?
ଗୋପ ଗଇଆଜ, ଏତେ ବେଳ ମୁଖ ଦିଶିଲା ଆଜ। ଏ ପଥ ବଡ଼ା ହୋଇଲ କି, ଏ ପଥ ବଡ଼ା ହୋଇଲ କି, ଗୋପ ଗଇଆଜ, ଏତେ ବେଳ ମୁଖ ଦିଶିଲା ଆଜ। ଏ ପଥରେ ପଥିକ ହୋଇ ହାଟଟା କରେ ଚୋରାଇ, ଏ ପଥରେ ପଥିକ ହୋଇ ହାଟଟା କରେ ଚୋରାଇ, ଏ ପଥ ବଡ଼ା ହୋଇଲ କି ଗୋପ ଗଇଆଜ। ଏତେ ବେଳ ମୁଖ ଦିଶିଲା ଆଜ। କବି ହେଲେ ଦୀନକୃଷ୍ଣ ଦାସ, ବହି ହେଲା ରକ୍ତ କଳଳ। କୋନ ପ୍ରାସ କର ମନରେ ବିଚାର, ବିଷ୍ଣୁ ମାୟା ଅଗୋଚର, କାନ୍ତାୟନୀ ରୂପକେ ହୋଇ।
ହବ କହିଲା କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି, ଏ କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି, ଉଦରିବ କଂସ ଗର୍ଭେ ନାଚିବା ପାଇଁ, କର ତୁମେ ଏବେ ଗମନ, କର ତୁମେ ଏବେ ଗମନ, ଗୋପ କେଳି ରଚିବାକୁ ପଡ଼ି ଜୀବନ, କର ତୁମେ ଏବେ ଗମନ। କିଣ ଗୋପ କହି କହିବ ବୁଝାଇ କୃଷ୍ଣ ଜନ୍ମ ଚରିତ କଥା ଲୋ, କୃଷ୍ଣ ଜନ୍ମ ଚରିତ କଥା। ଆଉ ପ୍ରଭୁ କେତେ ଦିନ ପରେ ଗର୍ଭରେ ରହିଲେ, କେତେ ଦିନ ଥିଲା ବାରେ ଘାଟେ କୁହ ରହି, ଏ ଜାଣିବି ଗୋପର ଗଇ ବିକୁଧର। ତାର ସର୍ଟ ସର୍ଟରେ କହିଦେଇଛି, ମଝିରେ ପଦ ମିସ୍ କରି କାହିଁକି।
ପ୍ରଭୁ କେତେ ଦିନ ଗର୍ଭରେ?
ପ୍ରଭୁ ଯେତେବେଳେ ଦିନେ ଧରଣୀ ମାତା ବ୍ରହ୍ମାକୁ ବେଦନା କରୁଛି, ହେ ବ୍ରହ୍ମଦେବ, ଏଇ କଂସର ଭାରଟା ମୁଁ ସହି ପାରୁନି, ଏଇ ଯୋଉ ସହି ପାରୁନି ଏଇଠୁ ମତେ ମୁକ୍ତି ଦିଅ। ବ୍ରହ୍ମ କଣ କହିଛି, ଏହାର କଥା ମୁଁ କିଛି କରିପାରିବିନି, ଏହା କଥା ନାରାୟଣ କହିବେ, ତମେ ନାରାୟଣ ପାଖକୁ ଯାଅ। ବ୍ରହ୍ମାକୁ ଆଉ ଧରିତ୍ରୀ ମାତା ନାରାୟଣ ପାଖକୁ ଯାଇଛନ୍ତି। ଯେତେବେଳେ ଯାଇଛନ୍ତି ପ୍ରଭୁ କହିଛନ୍ତି ଯେ ତମେ କିଛି ବ୍ୟଥ ହୁଅନି, କିଛି ଦିନ ପରେ ଯାଇକିନା ମୁଁ ଦେବକୀ ଗର୍ଭରେ ଜନ୍ମ ନେବି। ଏଇ ଭିତରେ କେତେ ଦିନ ବିତି ଯାଇ ସେ ଦେବକୀ ଗର୍ଭରେ ରହିଲେ।
ଏଥୁ ଅନନ୍ତରେ ଶୁଣ ନାଉରିଆ ଭାଇ, ଘାଟ କୂଳେ ପୁଛା କଲ ଗୋ ଦେବୀ ମୁଁ ବତାଇ। କୃଷ୍ଣ ଗର୍ଭରେ ଯାଇ ଗୋ ରହିଲେ ଯେ ତହିଁ, କେତେ ମାସ କେତେ ଦିନ ଗୋ ଦେବୀ ମୁଁ ବତାଇ। 10 ମାସ 10 ଦିନ ଗୋ ଦେବକୀ ଗର୍ଭରେ ଯାଇ କୃଷ୍ଣ ଜନମିଲେ ଗୋ ମଥୁରା ନଗରେ। ଅସୁରମାନଙ୍କୁ ଭସ୍ମ କରିବାକୁ ଜନ୍ମ ଅଛନ୍ତି ଯେ କୃଷ୍ଣ ତହିଁ ଗୋ ମଥୁରା ଭୁବନ। ଆଜ୍ଞା, ଦେବକୀଙ୍କ ଗର୍ଭରେ କୃଷ୍ଣ 10 ମାସ 10 ଦିନ ହେଇ ଜନ୍ମଗ୍ରହଣ କରିଥିଲେ। ସେ କଂସର ଯେ ଚାଣୁର ଯୋଉ ଅସୁରମାନଙ୍କୁ ନିଧନ କରିବା ପାଇଁ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଶୁଣ ଗୋ ନାଉରୀ ଘାଟର ଧୀବର, ଯାହା ପୁଛା କଲ ମତେ ଗୋ, ଆଉ ଯାହା ପୁଛା କଲ ମତେ, ଆଉ ସଠିକ ଭାବରେ ବୁଝାଇ କହିଲି, ଶୀଘ୍ର ନାବ ଆଣ ସତେ ଆଗୋ ନାଉରୀ ଭାଇ। ଡେରି କରୁଅଛ ଯେ କି ପାଇଁ ଆଗୋ ନାଉରୀ ଭାଇ।
10 ମାସ 10 ଦିନ ରହିଲେ, କିନ୍ତୁ ପ୍ରକୃତ କଥାଟା ଏଇଠୁ ଷ୍ଟାର୍ଟ ହବ, ଏଇଠୁ ପ୍ରତିଯୁକ୍ତିଟା। ଯଦା ଯଦା ହି ଧର୍ମସ୍ୟ
କେତେ କଲ ହଉଛି।
ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମା ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାମ ବିନାଶାୟ। ବାବୁରେ, ଧର୍ମ କଥାଟା ମତେ କହିଛି ନା, ଧର୍ମ ଗୋଟେ ଜିନିଷ ଏଟା ହବ, ଏଟା ଧର୍ମ ସାକ୍ଷୀ ଅସ୍ତି, ବ୍ରହ୍ମା ବି ଅସ୍ତି। ଜିନିଷଟା କଣ ହେଇଛି ଏଇଠୁ ଶୁଣ। ଯେତେବେଳେ ଜଣେ ପୁରୁଷ କହିବିନି, ମା ବାପା ଦି ଜଣଙ୍କର ସଙ୍ଗମଟା ହଉଛି ଗୋଟେ ଧର୍ମ। ଏହି ଧର୍ମଟା ଯେତେବେଳେ ପଶେ, ଗୋଟେ ସନ୍ତାନ ପୃଥିବୀକୁ ଆସେ। ଏ ଧର୍ମଟା ସେ କେତେବେଳେ କରିଥିଲେ, ହେଇଠୁ ଷ୍ଟାର୍ଟ ହବ ତାଙ୍କ ଜନ୍ମ ଦିବସଟା। ଗୋଟେ ବାପା ହୁଏ କେମିତି ନା, ଯେତେବେଳେ ତା ରସବିନ୍ଦୁଟା ମା ଗର୍ଭରେ ପଡେ, ହେଇ ଦିନଠୁ ସେ ବାପାଟା ହୁଏ। ତେଣୁ ମୋର ଏଠି କଥା କିନ୍ତୁ ଆଲୋକ କହି କହିବ ବୁଝାଇ, କେଉଁ ଦିନ ବସୁଦେବର, କେଉଁ ଦିନ ବସୁଦେବ ଆଉ ଦେବକୀ ସଙ୍ଗ ରତି ଯେ କରିଲେ, କେତେ ଦିନ ଜନ୍ମ ହେଲେ ଗୋପରେ କହ୍ନାଇ। ଆଲ ଘାଟରେ ଦେବ ବସାଇ ଯେବେ ଗୋପ
ଆଜ୍ଞା, ତାଙ୍କର କହିବାର ଅର୍ଥ ହେଲା ଯେ କୃଷ୍ଣ ବସୁଦେବଙ୍କର ଏବଂ ଦେବକୀଙ୍କ ପ୍ରୀତିରେ କେଉଁ ଦିନ ଜନ୍ମ ଲାଭ କରିଥିଲେ, ଏଇଆ ନା ଭାଇ?
ତମେ ବୁଝେଇ ପାରିଲନି ନାଇଁ ସାରେ।
କେଉଁ ଦିନ ରତି କରିବାରୁ ଉତ୍ତମ ସନ୍ତାନ ଗୋଟେ
ସେ ଜନ୍ମ ହୋଇଥିଲେ।
ସାରେ, ଆଉ ଗୋଟେ କଥା ଅଛି, ମୁଁ କହିବି ପରେ ପଦରେ କହିବି, ତ କହିସାର କହିଲେ ମୁଁ କହିବି।
ନାଇଁ ନାଇଁ, ଠିକ ଅଛି, ଯାଅ ଯାଅ।
ଶୁଣ ଶୁଣ ନାଉରି ଗୋ ଦେଇ ଧୀରେ ମନ, ଯେଉଁ କଥା ପଚାରିଲ ଦେବୀଟି ପ୍ରମାଣ। ଦେବକୀ ବସୁଦେବ କେଉଁ ଯେ ଦିବସେ ସଙ୍ଗମ ସ୍ଥଳୀରେ ଯାଇ ଉତ୍ପତ୍ତି ଯେ ଶେଷେ। ଆଉ ସପ୍ତମ ଗର୍ଭରେ ରହିଛନ୍ତି ସେହି ଅଟଇ ଜାଣ, ସେହି ଅଟଇ ଜାଣ। ଭଗବାନଙ୍କର ବାଣୀ ହେଲା ତହିଁ ଅଷ୍ଟମେ ପୁଣ। ଆଜ୍ଞା, ଦେବକୀ ବସୁଦେବ ଯେତେବେଳେ ସପ୍ତମ ଗର୍ଭ ତାକୁ ନିଧନ କରାଗଲା, କଂସ କରିଥିଲେ, ତାପରେ ସେ ଶୂନ୍ୟବାଣୀ ହେଲା ଯେ ବସୁଦେବ ଦେବକୀ ଗର୍ଭରେ ଅଷ୍ଟମ ସନ୍ତାନ ସ୍ୱୟଂ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିବେ।
ଆଚ୍ଛା, ସେ ପ୍ରକୃତରେ ଗର୍ଭରେ ପିତାର ବିନ୍ଦୁ ଦେଇ ଜନ୍ମ ହେଇଥିଲେ ନା ପ୍ରକୃତରେ ଅପ୍ରାକୃତ
ଆଜ୍ଞା, ତାଙ୍କର ଶୂନ୍ୟବାଣୀ ଥିଲା ଗର୍ଭ।
ଶୂନ୍ୟରେ ଶୂନ୍ୟବାଣୀ ଗୋଟେ ଥିଲା?
ଆଜ୍ଞା ଆଜ୍ଞା।
ଏଟା ତ ପୁରାଣ ବି ଲେଖିଛି, ଶୂନ୍ୟବାଣୀ ହେଇଥିଲା। ହଉ
ଏଇଠି ଅଛି କଥାଟା। ମୁଁ କାହିଁକି ଏ ଜିନିଷଟା ପଚାରିଲି, ଦୀନକୃଷ୍ଣ ଦାସ କଣ ଲେଖିଲେ ସେଇ ପଦଟା ସାରଟା ଗାଇବି ନା କଣ ଡିକ୍ଲାର ଆଉ ଗୋଟେ କିରା ଅସୁବିଧା ଇଏ ପ୍ରଶ୍ନ ନା, ଏଇଟା ପ୍ରତିକ୍ରିୟା ଏଇଟା କହିବି।
ହଉ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ,
ଏଇ ଗୀତରେ ଦୀନକୃଷ୍ଣ ଦାସଙ୍କର ଗୋଟେ ଗୀତରେ ବି ଏଇଠି ଅଛି ଅସୁବିଧା, ଏଇଠୁ ହିଁ ଅସୁବିଧା ପଜା।
ହଉ, ଯାଉ, ଅସୁବିଧା ହଉଛି।
କାନ୍ତାୟନି ରୂପ କେ ହୋଇ କାନ୍ତାୟନି ରୂପ କେ ଅଛନ୍ତି କିଏ ନାଟା ସାର୍ ଟିକେ ମନେ ପଡୁନି ତାକୁ, ନା ସରସ୍ୱତୀ କିରା ନନ୍ଦ ସାରେ, ତାକୁ ପଦଟା ଟିକେ ପଢିଦେଲି ବଧା। ଆଜ୍ଞା, ନାରୀ ବୋଲି ଯେଉଁ ଜାଣି ପ୍ରାଣୀ ବ୍ରହ୍ମା ନ ପାରିଲେ ତାହାକୁ ଜାଣିନ, ବ୍ରହ୍ମା ନ ପାରିଲେ ତାହାକୁ ଜାଣି। ଆଉ ତୁମ କମନୀୟ ରୂପ ଦେଖି ଏ ଜୀବନ ମନେ ବିଚଳିତ ହୋଇ ନାମ କିବା ନେବି। ଏ ଚିତ୍ତ ଭ୍ରମ ହୋଇ ନାମ କିବା ନେବି।
ଆଉ ଏ ପ୍ରସଙ୍ଗକୁ ଲମ୍ବେଇବାନି, ଖାଲି ଲୋକ ନାଇଁ, ଲୋକ ସଂଖ୍ୟା ଦୃଷ୍ଟିରୁ।
ପାର କରିବାର ବାଟଟା ଜାଣିଛ ନା? ଆଉ ତୁଇ କେତେ ଦିନର ନୂଆ ହାତା, ମୁଁ ନୂଆ ହାତା ଆପଣା ବାଲି ସାହିରେ ରହି ରହି ଏଡ଼ିଟୁ ଏଡ଼ିଟେ ନୂଆ ହାତାର ଧାଇଁ ଆଇଛି। ଆଜି କେମିତି ପାର କରୁଛୁ ଦେଖ, ବଜେଇଲୁ। ଆଉ ପାର ନ କରି ତୁ କରି ଫୁଟାଣି, ଆମ କଥା ହେଲାଣି କାଗଜ ନେବୁ। ପାର ନ କରିଲେ ଦଣ୍ଡ ପାଇବୁ, ବଡ଼ ଦଶା ଯେବେ ଅଛି। କିଛି ନ କହି ନ ଦେ ପାର କରି, ନହେଲେ ହୋଇବୁ ମାଛି। ସକାଳ ପସାଦ ଭଉଣୀ କହିଲା ଦ୍ୱିତୀୟ ଓଷା, ଲାଜ ମାଡୁନି ରାଣ୍ଡି ପୁଅ ତୋର ନେତ ଦେଖାଉଛୁ ବାପାକୁ। ଆରେ ଢେଲା କିଆ ଡେଗ ମାରୁଥିଲୁ ବାକୁ ପରେ ଲାଗି ବର ମଲା ଖୋଜା ଖୋଜୁଥିଲି ଦିଅର ମଲ। ଆଉ କେବେ ଖୋଜା ଖୋଜି ନାହିଁ, ଦିଅର ସଜରେ ମିଟିଂ ନାହିଁ। କେବେ ଖୋଜୁଥିବି ନାଲିଆ କୁତା, ରୂପା ମିଶିଥିବ 22 କଷୁ, ସୁନା ମିଶିଥିବ ପାଏ। ଝୁଣୁ ଝୁଣୁ କରି ବଜେଇ ଦେଇ ମୋ ଘଇତା ଆସିବା ଯାଏ। ରସୁଣ ପତର ମୁଳି ମୁଳି କିଆ ପିଆଜ ପତର ସରୁ, ତୁ ତ ନାଉରି ରଣ ପୁରୁଷିଆ, ଆମକୁ ଦେଖିଲେ ଡରୁ। ତୋର ବାଗୁଡ଼ଟା ଗୁଳୁଗୁଳା, ତୋପରି ନାଉରି କେତେରେ ଦେଖିଛି। ଆଲୋ ବଉଳ, ତୋପରି ନାଉରି କେତେରେ ଦେଖିଛି ଅନା। ମୋ ଘର ଢେଙ୍କାନାଳ ହେଲେ ମୁଁ ନୂଆ ହାତା ବାଲି ସାହିରେ ରହୁଛି।
ସର୍ଟରେ କରିଦିଅ।
ତତେ କରିଦେବି ଗାଣ୍ଡି କଳା, ବଜେଇଲୁ। ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ, ଆରେ କେଉଁଟିଆ ଭଣ୍ଡ।
ଲୋକେ ପଇଲେ ପ୍ରାଣ ତଳେ ନ ପଇଲେ ଗଲା
ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ ରେ ରାଗରେ ପ୍ରଚଣ୍ଡ, ଆରେ କେଉଁଟିଆ ଭଣ୍ଡ। ଧରି କାତ ଦଣ୍ଡ ହେଉନା ଭଣ୍ଡରେ, ହେଉନା ଭଣ୍ଡ, ପିଟିବି ଫାଟିବ ମୁଣ୍ଡରେ କେଉଟ ଭଣ୍ଡ। ଆରେ ବଉଳ, ଦେଖାଉଛି କେତେ ଆଣ୍ଡ ଏ ଭାଇ।
ଏତିକି ରାମ ତୋର ସାରିଯିବ।
ଟିକେ ଧୀରେ ଧୀରେ।
ନାଇଁ, ବହୁତ କଷ୍ଟ ହଉ।
ବାବୁରେ, ଆମ ଘର ଢେଙ୍କାନାଳ, ମୁଁ ନୂଆ ହାତ ରହିଲି। ତୁ ନୂଆ ହାତରେ ପଡିଆ ପଡିକିନା ପଛପଟେ ବୁଲୁଛୁ କି?
ଆଉ
ପଛପଟି ମନ ତମେ ସବୁ ପଛପଟି ବାଲା ବଜା।
ଜିନିଷ ଭଲ ଯତ୍ନ ନାହିଁ ମ।
କିଲୋ ନଈ ପଠା ତଳ ବାଲିର ସୁଅ, କିଲୋ ନଈ ପଠା ତଳ ବାଲିର ସୁଅ। ଅନା ଫୁଲ ଦେଇଦେବି। କିଲୋ ବାଲି କାତେ କଟା ପଥର ମୁହଁ।
ନା।
ଓ କୁକୁର ଧଇଲା ତତେ।
ଖାଇଯିବି।
ଖାଲ ତଳେ କେତେ ଗେଲ ହଉଥିଲ, ବହିଗଲା ସଲ ସଲ।
ତିନି ଫୁଟିଆ।
ଅନା।
ଖାଲି ଭଟ୍ଟ ବଡ ବାଜୁ।
ଇଆଡେ ଛୁଞ୍ଚି ଟାଣିକି ପଇଲା ବେଳକୁ ଚିନି ପଡି ତତେ ଏଠି ଫୁଟୁକୁଳା ବଜେଇ ଦେବ ନା।
ଖାଲି ପାଟିରେ ବାଟି ଯା ସିଆଡେ।
ବାନ୍ଧି ଯୋଡ଼ି ଯୋଡ଼ି ପିଠିରେ ପଡିବ କିଏ ଲୋ ଶାଳୀ, ତମ ପିଠିରେ ପଡିବ କିଏ? ରାତ୍ର ପାହାନ୍ତାରେ କଲା ବୋଲୁଛ ତମ ଘଇତାକୁ ଦେଇକି ଘଇତାଏ ନାହିଁ ଲଜ୍ଜା ନିନ୍ଦା।
ଚାମାଇ ଚାମାଇ। ଦେଖ ତାକୁ
ଶାଳୀ ଛାଡ଼େ ଚାରି କି ଲଜ୍ଜା ନିନ୍ଦା।
ଦେଖାଉ ତ ବୁଢା ଆଖିରେ ଯୋଡ଼ା ରେ, ଆଖିରେ ଯୋଡ଼ା, ଦେଖାଉଛୁ କେତେ ଆଡ଼ା। ପିନ୍ଧି ଅଛୁ ଛିଡ଼ା ହେଉଅଛୁ ଆଡ଼ାରେ, ହେଉଆଡୁ ଆଡ଼ା, ଦେଖାଉଛୁ କେତେ ଟାଣରେ ଆରେ ତୁ ବେଡ଼ା, ଖାଇଯିବି ସବୁ ପେଡ଼ା।
ବଜାରି ବଜାରି ବାର ବୁଲିତାଳି ଲୋ, ବାର ବୁଲିତାଳି ଘାଟେ କରୁ ଭଳି ଘାଟେ କଲେ ପାଟି ଦେବି କାତ କୁଟି ଲୋ, ଦେବି କାତ ଉଟି କରୁଅଛ କେତେ ପାଟି ଆଲୋ ଗୋପଶାଳୀ ନା।
କାଟୁଛି।
ଯିବି